ପିଲାଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇବା ଲକ୍ଷ୍ୟରେ ସ୍କୁଲରେ ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା କରାଯାଇଛି। ସେପଟେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଛାତ୍ରଛାତ୍ରୀଙ୍କ ଉତ୍ତମ ଶାରୀରିକ ଓ ମାନସିକ ବିକାଶ ପାଇଁ ବିଦ୍ୟାଳୟମାନଙ୍କରେ ମଧ୍ୟାହ୍ନ ଭୋଜନରେ ପୃଷ୍ଟିକର ଖାଦ୍ୟ ମଧ୍ୟ ଯୋଗାଉଛନ୍ତି। କିନ୍ତୁ କିଛି ନିର୍ଦ୍ଦିଷ୍ଟ ବିଦ୍ୟାଳୟରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଏଭଳି ଅଭିଯୋଗ ଆସିଛି ରାଜନଗର ମଣ୍ଡଳ ଶିକ୍ଷାଧୀନସ୍ଥ କହ୍ନୁଆ ପ୍ରାଥମିକ ବିଦ୍ୟାଳୟରୁ। ଏହି ବିଦ୍ୟାଳୟରେ ଦୀର୍ଘ ଦିନ ହେବ ଛାତ୍ରଛାତ୍ରୀମାନଙ୍କୁ ସିଝା ଅଣ୍ଡା ସହିତ ଗରମ ପାଣିରେ ହଳଦୀ ଗୁଣ୍ଡ ପକା ତରକାରୀ ଖାଇବାକୁ ଦିଆଯାଉଛି। ମିଳିଥିବା ସୂଚନା ଅନୁସାରେ ମଧ୍ୟାହ୍ନ ଭୋଜନରେ ପୃଷ୍ଟିକର ଖାଦ୍ୟ ବଦଳରେ ଛାତ୍ରଛାତ୍ରୀମାନଙ୍କୁ ଅତି ନିମ୍ନମାନର ଖାଦ୍ୟ ଯୋଗାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ। ଶିକ୍ଷକମାନେ ନିଜ ଖାଦ୍ୟକୁ ସୁଆଦିଆ କରି ଖାଉଥିବା ବେଳେ ପିଲା ଡାଲି ବଦଳରେ ସିଝା ଆଳୁ ପାଣି ପାଉଛନ୍ତି। ଟିକେ ଭଲ କରି ଦେଖନ୍ତୁ ଏ ଭିଡିଓଟିକୁ, କୁନି କୁନି ପିଲାମାନଙ୍କୁ କିପରି ଅତି ନିମ୍ନମାନର ଖାଦ୍ୟ ମିଳୁଛି। ତେବେ ଏଭଳି ଅଭିଯୋଗ ଆଣିଛନ୍ତି ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକମାନେ।
ଯୋଉ ସିଝା ଅଣ୍ଡା, ଯୋଉ ଗରମ ପାଣିରେ ହଳଦୀ ପଡ଼ିଥିଲା।
ଏ ଖାଇ ଦେଇଥିଲେ?
ହଁ।
ଭଲ ଲାଗୁନଥିଲା?
ନା।
ଇଏ କ'ଣ ସବୁଦିନ ନା ଆଜି?
ସବୁଦିନ।
ସତ୍ୟାସତ୍ୟ ଘଟଣା କ'ଣ, ମୁଁ ଆସି ଯାହାଟା ପିଲାମାନେ ଯେତେବେଳେ, ମୋ ପିଲା ଯେତେବେଳେ ଯାଇକି କମ୍ପ୍ଲେନ୍ କଲେ ଯେ ଭଲ ତରକାରୀ ହେଉନି କହିକି, ଥରେ ବି ଯାଇ ବାନ୍ତି କଲା। ତାପରେ ଆଉ ଥରେ କେତେ ଥର ଖାଇଲା ନା, ମୁଁ ପଚାରିଲି କ'ଣ ହେଇଛି ନା ଏଇରକମ ପାଣିଆ କରୁଛନ୍ତି, ଅଣ୍ଡା ସିଝେଇ ଦେଉଛନ୍ତି, କିଛି ତେଲରେ ଜାରୁନାହାନ୍ତି। ତାପରେ ମୁଁ ଆସି ସତ୍ୟାସତ୍ୟ ଘଟଣା ଦେଖିଲା ବେଳକୁ ସତ କଥା ଏତେ ମାନେ ନିମ୍ନ ଧରଣର କରିଛନ୍ତି, ନ କହିବା ଭଲ। ମୁଁ ସାର୍ଙ୍କୁ କହିଲି, ଜଷ୍ଟ ପଚାରିଛି, ସାର୍ ଏମିତି ତରକାରୀ କରୁଛନ୍ତି। ସାର୍ ମୋତେ କହୁଛନ୍ତି ଯେ ବିନା ପରମିସନରେ ସ୍କୁଲ ଭିତରକୁ ପଶିଲ କାହିଁକି? ହେଡ଼ମାଷ୍ଟର ବିନା ପରମିସନ୍ ସ୍କୁଲ ଭିତରକୁ ପଶିଲ କାହିଁକି? ଯେଉଁଠି ପିଲାମାନଙ୍କର ଯଦି ଭବିଷ୍ୟତ, ଯଦି ପିଲାମାନେ ଖାଇବାର ଏମିତି ହେଲା, ଆଉ କ'ଣ ହେଉଥିବ ସେ କଥା ଲୋକମାନେ ବିଚାର କରିବେ।
ସିଝା ଅଣ୍ଡା ଦେଇଥିଲେ ଆଉ ପାଣିଆ ତରକାରୀ ଦେଇଥିଲେ।
କି ପାଣିଆ ତରକାରୀ?
ହଳଦୀ ପାଣି।
ହଳଦୀ ପାଣି।
ହଁ।
ତାହେଲେ ସବୁଦିନ ଏମିତି କ'ଣ ଖାଇବାକୁ ଦିଆଯାଉଛି?
ହଁ।
ସବୁଦିନ?
ହଁ।
ସାର୍ ମାନେ କ'ଣ ଖାଉଛନ୍ତି?
ସାର୍ମାନେ ଅଣ୍ଡା ଭୁଜିଆ ଆଉ ଚଟଣି।
ପୃଷ୍ଟିକର ଖାଦ୍ୟ କହ୍ନୁଆ ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୋଳଗୋବିନ୍ଦ ମହାସେଠୀଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ସରକାର ଅଣ୍ଡାର ବଜାର ମୂଲ୍ୟଠାରୁ କମ୍ ଟଙ୍କା ଦେଉଥିବାରୁ ଆମେ ଏଭଳି ନିମ୍ନମାନର ଖାଦ୍ୟ ଛାତ୍ରଛାତ୍ରୀଙ୍କୁ ଦେବାକୁ ବାଧ୍ୟ ହେଉଛୁ। ପୂର୍ବ ବିଜେଡି ସରକାର ପ୍ରତି ଅଣ୍ଡା ପିଛା 5 ଟଙ୍କା 50 ପଇସା ଦେଉଥିବା ବେଳେ ଏବେ ବିଜେପି ସରକାର ଆସିବା ପରେ ମଧ୍ୟାହ୍ନ ଭୋଜନ ଅଣ୍ଡାର ମୂଲ୍ୟ 5 ଟଙ୍କାରୁ ବୃଦ୍ଧି କରି 7 ଟଙ୍କା 67 ପଇସା କରିଛନ୍ତି। ତଥାପି ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଦୁର୍ନୀତି କରିବା ବାହାନାରେ ପୂର୍ବ ବିଜେଡି ସରକାର ଦେଇଥିବା ଅଣ୍ଡାର ମୂଲ୍ୟକୁ ବର୍ତ୍ତମାନ ସରକାର ଦେଉଥିବା କହି ମଧ୍ୟାହ୍ନ ଭୋଜନ ଟଙ୍କା ଲୁଟୁଛନ୍ତି। ଏ ବିଷୟରେ ଉଚ୍ଚ କର୍ତ୍ତୃପକ୍ଷ ଜାଣିଛନ୍ତି କି ନାହିଁ, ତାହା ଏବେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ବିଦ୍ୟାଳୟରେ ଦିଆଯାଉଥିବା ଏଭଳି ନିମ୍ନମାନର ମଧ୍ୟାହ୍ନ ଭୋଜନ ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ହେବା ବଦଳରେ ଅବନତି କରିଛି। ତେବେ ନିରୀହ ଛାତ୍ରଛାତ୍ରୀଙ୍କ ପ୍ରତି ଅନ୍ୟାୟ କରୁଥିବା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ଉପରେ କି ପ୍ରକାର ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ଯଦି ଏହା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଅଭିଭାବକମାନେ ଅନଶନ କରିବାକୁ ଚେତାବନୀ ମଧ୍ୟ ଦେଇଛନ୍ତି। ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି 24x7।